ଏ ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ। ଟିଣ ଡବା ଟାୟାର ଯେ ପଇଡ଼ର ଫାଳ, 2-4 ଦିନ ତହିଁ ରହିଗଲେ ଜଳ। 2-4 ଦିନ ଜଳ ରହିଲେ ତହିଁରେ ଡେଙ୍ଗୁ ମଶା ବଂଶ ବୃଦ୍ଧି କରେ ସେ ଠାବରେ। ମୁଁ 17 ଜିଲ୍ଲା ବୁଲି ସାରିଲିଣି ମୋ 12-13 ମସିହାରୁ, ଯେ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଏହା ବାବଦରେ ଫ୍ରି ଅଫ୍ କଷ୍ଟ ମୋର ନିଜସ୍ୱ ଉଦ୍ୟମରେ ମୁଁ ସଚେତନତା କରୁଛି, ଜନସଚେତନତା। ଆମେ ତ ଯେତେବେଳେ ବୟସ ହେଇଗଲା, ନିଜ ପିଲା ଛୁଆ ଆମେ କରିକିରି କଲେ, ପୋଷାପୋଷି କଲେ। କିନ୍ତୁ ଅନୁଚିନ୍ତା କହୁଛି, ନିଜ ପୁଅ ପାଇଁ ଯଦି ଆମେ ପ୍ୟାଣ୍ଟ କିଣିଦେବା, ତାହେଲେ ସେ ହେଉଛି ନିଜ ବାପର କର୍ମ। କିନ୍ତୁ ଅନ୍ୟ ପିଲା ପାଇଁ ଯଦି ପ୍ୟାଣ୍ଟଟା କିଣିଦେବା, ସେ ହେଉଛି ଧର୍ମ। ତେଣୁ ନିଜ ପିଲାକୁ ଯଦି ମେଡ଼ିକାଲ ନେବା, ସେ ହେଉଛି କର୍ମ। ଯଦି ଅନ୍ୟ କାହାକୁ ମେଡ଼ିକାଲ ନେଇ ସାହାଯ୍ୟ କରିବା, ସେ ହେଉଛି ଧର୍ମ। ତେଣୁ ଧର୍ମ କିଛି ଦରକାର, 60 ବର୍ଷ ପରେ ତ ସବୁ ମଣିଷଙ୍କର ଦରକାର। ତେଣୁ ଆମେ ତ ତାକୁ ବୁଝିଛେ, ଅନୁଚିନ୍ତା ବାବଦରେ କହୁଛେ। ତେଣୁ ଆଗ୍ରହ ଏଇଟା କରୁଛେ। ପ୍ରୋତ୍ସାହନ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମେ ପାଇନାହେଁ। ବର୍ତ୍ତମାନ ପ୍ରୋତ୍ସାହନ ଚାହୁଁଛେ, କାହିଁକି ନା 17 ଜିଲ୍ଲା ବୁଲିକିରି ଆମେ କିଛି ବ୍ୟୟ କରି ସାରିଲେଣି। ତେଣୁ ଏବେ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସେଟାକୁ ଜଣେଇବା। ଯଦି ତାଙ୍କ ତରଫରୁ କିଛି ପ୍ରୋତ୍ସାହିତ ହୁଏ, ତାହେଲେ ମୁଁ ଆଉ 13ଟା ଜିଲ୍ଲା ବୁଲିବାକୁ ଚେଷ୍ଟା କରିବି। ଆଉ
ପୂର୍ବରୁ ଯେଉଁ ସରକାର ଥିଲେ, ସେ ଆପଣଙ୍କ ଅଭିଯୋଗ ଶୁଣୁଥିଲେ?
ପୂର୍ବେ ଯିଏ ଥିଲେ କିଛି ଶୁଣନ୍ତି, କିଛି ବି ଶୁଣି ନାହାନ୍ତି।
ପ୍ରଥମ ଥର ପାଇଁ?
ପ୍ରଥମ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଜଣେଇବାକୁ ଆସିଛି। ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କିଛି କରିବେ ବୋଲି ଆମେ ଆଶା ରଖିଛୁ। କାହିଁକି ନା ସେମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି। ବର୍ତ୍ତମାନ ଏତିକି ଯେତିକି ସମାଗମ ହୋଇଛନ୍ତି ଜନସମାଜ କାର୍ଯ୍ୟ ବୋଲେ ଆମେ ତ ଚକୁଳିଆ ପଣ୍ଡାରେ ମୁଁ ଏପର୍ଯ୍ୟନ୍ତ କରି ଆସିଲେଣି। ଆମେ 2 ଜଣ କଳାକାର ସାଥୀ ମୋର, ଆଉ ମୋର ଜିଲ୍ଲାରେ ତହସିଲଦାର ବହୁତ ପଦାଧିକାରୀ ସବୁ ସାର୍ଟିଫିକେଟ୍ ବି ଦେଇଛନ୍ତି 17ଟା ଜିଲ୍ଲା ଭିତରେ। ତେଣୁ ସେ ଯେଉଁ 13ଟା ଜିଲ୍ଲା କଭର କରିବାକୁ ଆଶା ରଖିଛି। ଆଉ ବୟସ ପରିଣତ ହେଇଗଲାଣି 80 ପାଖାପାଖି। ଚକୁଳିଆ ପଣ୍ଡା ମାଧ୍ୟମରେ ପହଞ୍ଚେଇଥାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।